ବିଧାନସଭା ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତଙ୍କ ମୃତ୍ୟୁର ଆସିଲା ତଦନ୍ତ ରିପୋର୍ଟ। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇନାହିଁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ସମ୍ପୂର୍ଣ୍ଣ ମାଗଣାରେ ଏହି ଚିକିତ୍ସା ଯୋଗାଇ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଦୁଷ୍ମନ୍ତ ମୃତ୍ୟୁର ପ୍ରତିବାଦ ନ୍ୟାୟ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଧାରଣାରେ ସାମିଲ ହେଲା ଦୁଷ୍ମନ୍ତଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବିଜେପି ପ୍ରତିନିଧି ଦଳ। ପୂର୍ବତନ ସାଂସଦ ବିଭୁ ତରାଇ, ସମ୍ପଦ ସ୍ୱାଇଁ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। 20 ଲକ୍ଷ କ୍ଷତିପୂରଣ, ଦୁଷ୍ମନ୍ତଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ପାଇଁ ଦାବି କଲେ ଗାଁ ଲୋକେ। ସମ୍ବଲପୁରରେ ସମଲେଇ ଯୋଜନାରେ ପ୍ରଭାବିତ ଲୋକଙ୍କ ଅଭିନବ ପ୍ରତିବାଦ। କ୍ଷତିପୂରଣ ଥଇଥାନ ଦାବିରେ ଲୋକଙ୍କ ଜଳ ସତ୍ୟାଗ୍ରହ। କ୍ଷତିପୂରଣ ଏବଂ ଥଇଥାନ ଦାବିରେ ପୂର୍ବରୁ ପ୍ରତିବାଦ ସଭା, ମାନବ ଶୃଙ୍ଖଳ ଜରିଆରେ ପ୍ରତିବାଦ କରିଥିବା ବିସ୍ଥାପିତ ନଦୀରେ ପଶି ଜଳ ସତ୍ୟାଗ୍ରହ କରିଛନ୍ତି। କରୋନା ସଂକ୍ରମିତ ଛୋଟ ପିଲା ସୁସ୍ଥ ହେବା ପରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କୋଭିଡ ସଂକ୍ରମଣର ଏକ ମାସ ପରେ 10 ବର୍ଷ ବୟସ୍କ ପିଲାଙ୍କ ଭିତରେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମର ସମ୍ଭାବନା ବଢ଼ିଯାଉଛି। କୋଭିଡରୁ ସୁସ୍ଥ ହେବାର ଏକ ମାସ ପରେ ପିଲାଙ୍କୁ ଜ୍ୱର, ମୁଣ୍ଡବିନ୍ଧା, ଝାଡ଼ା, ବାନ୍ତି ଭଳି ହେଉଛି। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ହେଲେ ମୃତ୍ୟୁହାର କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 24 ଘଣ୍ଟାରେ 771 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଅଛନ୍ତି 117 ଜଣ 18ରୁ କମ୍ ବୟସ୍କ ରହିଥିବା। ସଙ୍ଗରୋଧରୁ 448 ଆକ୍ରାନ୍ତ। ସ୍ଥାନୀୟ ଅଞ୍ଚଳରୁ 323 ଜଣ ପଜିଟିଭ ମାମଲା ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଉନ୍ମୋଚନ, ଦୋଷୀଙ୍କୁ ଦଣ୍ଡ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଦିନ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ କରାଯାଇଛି। ସୋର, କୁପାରୀ ରାଜ୍ୟ ରାଜପଥ, ଦୋକାନ ବଜାର ବନ୍ଦ ରହିଛି। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର 59 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରି ବନ୍ଦ ପାଳନ କରାଯାଉଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀଙ୍କ ଦଣ୍ଡ ଦେବା ସହ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ମହିଳାଙ୍କ ଜୀବନ ନେଇଗଲେ ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ଚଳନ୍ତା ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଲୁଟେରାମାନେ ମହିଳାଙ୍କ ସୁନା ଅଳଙ୍କାର ଛଡ଼ାଇ ନେବା ବେଳେ ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୋଇଲା ପରିବହନ ଭଡ଼ା ବୃଦ୍ଧିକୁ ନେଇ ଗାଡ଼ି ମାଲିକ ଟ୍ରାନ୍ସପୋର୍ଟ ମୁହାଁମୁହିଁ। 8 ଘଣ୍ଟା ସୁନ୍ଦରଗଡ଼ ବଣାଇ ଥାନା ଘେରାଉ କଲେ ଟ୍ରକ୍ ମାଲିକ। ଗାଡ଼ି ମାଲିକମାନେ ନିର୍ଦ୍ଧାରିତ ସରକାରୀ ଭଡ଼ା ସହିତ ଟ୍ରକ୍ ମାଲିକ ସଂଘରୁ ପୁଣି କାର୍ଯ୍ୟକ୍ଷମ କରିବା, ଫାଷ୍ଟ କମ୍ ଫାଷ୍ଟ ସର୍ଭ ନୀତି ଅନୁସାରେ ସମସ୍ତ ଗାଡ଼ିକୁ ଲୋଡିଂ ଦିଆଯିବା ଦାବି ନେଇ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ କି ପିଇବାକୁ ପାଣି ନାହିଁ। ଏପରିକି ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଖୋଦ୍ ରାଜ୍ୟର ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ତିଳିପଦାଗଡ଼ ଗାଁକୁ ରାସ୍ତା ନାହିଁ କି ପିଇବା ପାଣି ନାହିଁ। ବର୍ଷା ହେଲେ ଛାତ୍ରଛାତ୍ରୀ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ଅଭିଯୋଗ ସମ୍ପର୍କରେ ବାରମ୍ବାର ପୁରୀ ଜିଲ୍ଲାପାଳ, ଗୋପ ବିଡିଓ, ସ୍ଥାନୀୟ ବିଧାୟକ, ଅନ୍ୟ ସରକାରୀ ଅଧିକାରୀଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳିନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଜଣେ ଲୁଗା ବ୍ୟବସାୟୀଙ୍କ ଘରୁ ଲୁଟ୍। ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ଘର ପଛପଟ ମୁଖ୍ୟ କବାଟ ଭାଙ୍ଗି ଘରେ ପଶିଥିଲେ। ବ୍ୟବସାୟୀ କମଲ ଅଗ୍ରୱାଲ ତାଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ନଗଦ 5 ଲକ୍ଷ ଟଙ୍କା ସହ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଘରେ ଲିପାପୋଛା ସଫାସୁତୁରା ଚାଲିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚାଲିଛି ନାଚ ଗୀତ ପ୍ରତିଯୋଗିତା। ଆରବିକା ଫ୍ଲେଭରରେ ମିଳୁଛି କୋରାପୁଟ କଫି। ସେଥିରେ ଭିନ୍ନତା ଆଣିବା ସହ ଏକାଧିକ ଫ୍ଲେଭର ଯୁକ୍ତ କରିବାକୁ ଚାଲିଛି ଯୋଜନା। ତେଣୁ କାଫିଚିନୋ, ଲିବରିକା ଏବଂ ଏକ୍ଲସା ଭଳି ନୂଆ ଫ୍ଲେଭରରେ କୋରାପୁଟ କଫିକୁ ବଜାରରେ ଛାଡ଼ିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବାଙ୍ଗାଲୋର ସ୍ଥିତ କଫି ବୋର୍ଡର କୃଷି ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ପୁରୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ନେଇ ଏବେ ସଙ୍କଟରେ ମୂର୍ତ୍ତି କାରିଗର। ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିବା ମୂର୍ତ୍ତିକୁ ଏବେ କାହାକୁ ବିକ୍ରି କରିବେ ସେ ନେଇ ଚିନ୍ତାରେ ରହିଛନ୍ତି କାରିଗର। ସେପଟେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ପୂଜା କମିଟି। ଘା ଯନ୍ତ୍ରଣାରେ ଘାରି ହେଉଛନ୍ତି ଯୁବକ। ଦୀର୍ଘ ପ୍ରାୟ 7ରୁ 8 ମାସ ହେବ ରୋଗଶଯ୍ୟାରେ ପଡ଼ି କଲବଲ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ନୂଆପାଟଣା ଗାଁର ଯୁବକ ପ୍ରଭାତ ସାହୁ। ଡାକ୍ତର ଦେଖାଇ ଚିକିତ୍ସା କରାଉଥିଲେ ବି ଘା ଶୁଖିବା ନା ଧରି ଉନ୍ନତ ଚିକିତ୍ସା ପାଇଁ ପରିବାର ନିକଟରେ ଅର୍ଥ ସାଜିଛି ବାଧକ। ଠାକୁରାଣୀ ପୀଠରୁ ଅମାବାସ୍ୟା ରାତିରେ ଗୁପ୍ତଧନ ଖୋଳୁଥିବା ସମୟରେ 11 ଜଣ ବ୍ୟକ୍ତିକୁ କାବୁ କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡେଡିପଡ଼ା ଗ୍ରାମ ଠାକୁରାଣୀଙ୍କ ପୀଠରେ ଶିମିଳି ଗଛ ତଳେ ଥିବା ଗୁପ୍ତଧନ ଖୋଜା ଚାଲିଥିଲା। ପକ୍ଷୀ ପ୍ରେମରେ ପଡ଼ିଛନ୍ତି ଡାକ କର୍ମଚାରୀ ବିଦ୍ୟାଧର। ପଶୁପକ୍ଷୀଙ୍କୁ ଜୀବନସାଥୀ କରିଛନ୍ତି ସେ। ଭଳିକି ଭଳି 200ରୁ ଅଧିକ ପ୍ରକାର ପକ୍ଷୀ ପାଳି ଚର୍ଚ୍ଚାକୁ ଆସିଛନ୍ତି ଭଦ୍ରକ ଧାମନଗରର ଅସୁରାଲିର ଡାକ କର୍ମଚାରୀ ବିଦ୍ୟାଧର ସାହୁ।
ଢେଙ୍କାନାଳରେ ପୁଣି ସ୍କୁଲ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାମାକ୍ଷାନଗର ବ୍ଲକ ଏକ ସ୍କୁଲରୁ 5 ଜଣ ଛାତ୍ରୀ, ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଖବର ପରେ ବିଦ୍ୟାଳୟକୁ ବନ୍ଦ କରିଛନ୍ତି ପ୍ରଧାନ ଶିକ୍ଷକ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କରୁଛନ୍ତି ରୋଗୀ ସେବା। ମାଳମାଳ ଫାର୍ମାସିଷ୍ଟ ନିଯୁକ୍ତି ଥିବା ସତ୍ତ୍ୱେ ଜଣେ ସୁରକ୍ଷାକର୍ମୀ ରୋଗୀଙ୍କୁ ଇଞ୍ଜେକ୍ସନ ମାରୁଥିବାର ଭିଡିଓ ସାମ୍ନାକୁ ଆସୁଛି। ସେପଟେ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧୀକ୍ଷକ କହିଛନ୍ତି, ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିଜ ଦାୟିତ୍ୱ ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କଲେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ଜନଜାତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରିପୋର୍ଟ କାର୍ଡ ପ୍ରଦାନ ଅବସରରେ କେନ୍ଦ୍ରମନ୍ତ୍ରୀ ନିଜେ ବିକାଶ ଦାୟିତ୍ୱ ନେଇଥିବା କହିଛନ୍ତି। ଏଥିରେ ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଡ଼ାମରା, ଚାକୁଳିଆ ରେଳ ଲାଇନ୍ ସହ ଅନ୍ୟ ବିଭିନ୍ନ ଯୋଜନା ରହିଛି। ହାଟଡିହି ବ୍ଲକ ଗୋପଗାଁର ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା ସମସ୍ୟା। ଗାଁର 10 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାଟି ପାଣି କାଦୁଅରେ ଭର୍ତ୍ତି ହୋଇଯାଇଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତାଟି ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇପଡ଼ିଛି, ଯାହାକୁ ନେଇ ବିଡିଓ ଅଫିସ ଆଗରେ ଧାରଣା ଦେଇଛନ୍ତି। 3 ମାସ ପୂର୍ବରୁ 8 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିଲା ଏହି ରାସ୍ତା। ଠିକାଦାର ଅଳ୍ପ କିଛି ବାଲି ମୋରମ ପକାଇ ନିମ୍ନମାନର କାମ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଜଗତସିଂହପୁର ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ଥିବା 17ଟି ତୃପ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 7 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ମହିଳାଙ୍କୁ ଭୁଆଁ ବୁଲାଇ ଜୀବିକା ମିଶନ ଦ୍ୱାରା ନିଯୁକ୍ତ ସିଆର୍ପି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଏହାକୁ ନେଇ ସିଆର୍ପି ଓ ମହିଳା ମୁହାଁମୁହିଁ ହୋଇଛନ୍ତି। ଘଟଣାକୁ ନେଇ ଶତାଧିକ ମହିଳା ଥାନା ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମରଣଯନ୍ତା ପାଲଟିଛି ଯୋଡ଼ାରୁ କାଳିମାଟି ଯାଇ 22 କିଲୋମିଟର ରାଜ୍ୟ ରାଜପଥ। 10ରୁ ଅଧିକ ପଞ୍ଚାୟତର ଲକ୍ଷାଧିକ ଲୋକଙ୍କ ନୀତିଦିନିଆ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନେ ଖାଲରେ ପାଣି ପଶି ଜମି ରହିବା ସହ ସାଙ୍ଗ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ରାଜ୍ୟ ସରକାର ଜଳସେଚନ ବ୍ୟବସ୍ଥା କରିବାରେ ସମ୍ପୂର୍ଣ୍ଣ ବିଫଳ। ଯେଉଁ ସ୍ଥାନରେ ଉଠା ଜଳସେଚନ ପ୍ରକଳ୍ପର ସୁବିଧା ରହିଛି, ତାକୁ କାର୍ଯ୍ୟକ୍ଷମ କରିପାରୁନାହାନ୍ତି। ଏହାକୁ ବିରୋଧ କରି ଝାରସୁଗୁଡ଼ାର କୋଲାବିରା ବିଜେପି ମଣ୍ଡଳ ପକ୍ଷରୁ ତହସିଲ ଅଫିସ ଘେରାଉ କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ସୋର ବନ୍ଧନ ବ୍ୟାଙ୍କ ଅଫ୍ ଫାଇନାନ୍ସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଗିରଫ ହେଲେ 8 ଡକାୟତ। ସେମାନଙ୍କ ନିକଟରୁ 15,000 ଟଙ୍କା, ଗୋଟିଏ ଭୁଜାଲି, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଫାଟକରେ ତାଲା। ଦେବଗଡ଼ ରିଆମାଳ ବ୍ଲକ ଟିଙ୍କବୀର ଗାଁର ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ହେଲା ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ, ଅଭିଭାବକ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି। ଯାଜପୁର ଜିଲ୍ଲା ବରୀ ପୋଲିସ ଦ୍ୱାରା ବିପୁଳ ପରିମାଣର ଡିଜେଲ ଜବତ ହୋଇଛି। ବରୀ ଥାନା ବୁଢ଼ାକେନ୍ଦୁଆ ଅଞ୍ଚଳର ଜନୈକ ବେପାରୀ ଚୋରାରେ ବିପୁଳ ପରିମାଣରେ ଡିଜେଲ ଗଚ୍ଛିତ ରଖିଥିବା ଖବର ପାଇ ପୋଲିସ ଚଢ଼ାଉ କରି 2500 ଲିଟର ଡିଜେଲ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ରାଜ୍ୟ କିଷାନ କଂଗ୍ରେସ ସେଲ୍ ସଭାପତି ଅମିୟ ପଟ୍ଟନାୟକ, ଯାଜପୁର ଜିଲ୍ଲା କିଷାନ ସେଲ୍ ସଭାପତି ବିଜୟ ସ୍ୱାଇଁ, ଧର୍ମଶାଳା ବ୍ଲକ କଂଗ୍ରେସ ସଭାପତି କିଷାନ ପଣ୍ଡା ପ୍ରମୁଖ ଧର୍ମଶାଳା ବ୍ଲକର ମରୁଡ଼ି ଅଞ୍ଚଳ ଗସ୍ତ କରିଛନ୍ତି। ଚାଷୀଙ୍କଠାରୁ ତୁରନ୍ତ ଜଳକର, ବିଦ୍ୟୁତ କର ଆଦାୟ ବନ୍ଦ କରିବା ସହିତ ଧର୍ମଶାଳା ଅଞ୍ଚଳର ଚାଷୀମାନଙ୍କ ପରିବା ସଂରକ୍ଷଣ ନିମନ୍ତେ ତୁରନ୍ତ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ସରକାରଙ୍କୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବଳରାମପୁର ପଞ୍ଚାୟତ ପରିସରରେ ରାଜ୍ୟ ସରକାର ମହିଳା ସଶକ୍ତିକରଣ କରିବା ଲାଗି ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଛନ୍ତି। ବିଡିଓ ଅଶୋକ ମହାନ୍ତି, ସରପଞ୍ଚ ସୁବଳ ସାହୁ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ସଙ୍ଗୀତ ଏକାଡେମୀ ପକ୍ଷରୁ ଶ୍ରେଷ୍ଠ ଗୀତିକାର ଭାବେ ସ୍ୱର୍ଗତ ଶାରଦା ପ୍ରସନ୍ନ ନାୟକଙ୍କ ଗୀତି କବିତାକୁ ସମ୍ମାନ ପ୍ରଦାନ କରାଯାଇଛି। ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଭାବେ ସେ ସଙ୍ଗୀତ ଜଗତରେ ଚିରସ୍ମରଣୀୟ ହୋଇ ରହିଛନ୍ତି।